ଦୋଳ ପୂର୍ଣ୍ଣିମାରେ ଗ୍ରହଣ ଛାୟା କେଉଁ ରାଶି ପାଇଁ ଶୁଭ, କେଉଁ ରାଶିକୁ ବିପଦ? ଛଅ ରାଶିକୁ ମହାବିପଦ। ଚଳିତ ବର୍ଷର ପ୍ରଥମ ଗ୍ରହଣ ଛାୟା ସକାଳ ୬ଟା ୨୦ ମିନିଟ୍ରୁ ହେଲା ପାକତ୍ୟାଗ, ଅର୍ଥାତ୍ ହାଣ୍ଡି ଛାଡ଼। ଆଉ ଅପରାହ୍ନ ୩ଟା ୨୦ ମିନିଟ୍ ୧୭ ସେକେଣ୍ଡରେ ଗ୍ରହଣ ସ୍ପର୍ଶ। କେତେବେଳେ ସର୍ବମୋକ୍ଷ, କେଉଁ ରାଶି ପାଇଁ ଶୁଭ ଓ କେଉଁ ରାଶିକୁ ବିପଦ, ଏମିତିକା ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ତେବେ କହି ରଖୁଛୁ, ପୂର୍ଣ୍ଣ ଗ୍ରହଣ ଗ୍ରାସ ଅବଧି 56 ମିନିଟ୍ 6 ସେକେଣ୍ଡ ରହିଛି। ମାନେ ସନ୍ଧ୍ୟା ୬ଟା ୪୭ ମିନିଟ୍ରେ ଗ୍ରହଣ ସର୍ବମୋକ୍ଷ ହେବ। ଜ୍ୟୋତିର୍ବିଦଙ୍କ ଅନୁସାରେ ମେଷ, ମିଥୁନ, ସିଂହ, ବିଛା, ତୁଳା, ଧନୁ, ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଗ୍ରହଣ ଦର୍ଶନ ଅତି ଶୁଭ। ମକର, ବୃଷ, କର୍କଟ, କନ୍ୟା ରାଶି ପାଇଁ ଗ୍ରହଣ ଦର୍ଶନ ମହାବିପଦ ବୋଲି କୁହାଯାଇଛି। ତେଣୁ ଏହି ରାଶିଗୁଡ଼ିକର ବ୍ୟକ୍ତିମାନେ ସାବଧାନ ରୁହନ୍ତୁ। ଗ୍ରହଣ ସମୟରେ ଘରୁ ବାହାରନ୍ତୁ ନାହିଁ। ଏହି ସମୟରେ ଘରେ ବସି ଜୋରରେ ମନ୍ତ୍ର ଜପ କରନ୍ତୁ, ବିପଦ ଟଳିଯିବ। ତେବେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ଓ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଦୃଶ୍ୟମାନ ହେବ। ହେଲେ ଅବଶିଷ୍ଟ ଭାରତରେ ଚନ୍ଦ୍ରଗ୍ରହଣର ଶେଷ ପର୍ଯ୍ୟାୟ ଦୃଶ୍ୟମାନ ହେବ। ଭାରତୀୟ ପାରମ୍ପରିକ ଧାରଣା ଅନୁଯାୟୀ ଚନ୍ଦ୍ରଗ୍ରହଣର ବିଶେଷ ଧାର୍ମିକ ମହତ୍ତ୍ୱ ରହିଛି। ପୁରାଣ କଥା ଅନୁସାରେ ରାହୁ ଓ କେତୁ ଚନ୍ଦ୍ରକୁ ଗ୍ରାସ କରନ୍ତି ବୋଲି ବିଶ୍ୱାସ ଅଛି। ଏହି ସମୟରେ ଅନେକ ଭକ୍ତ ଉପବାସ ରଖନ୍ତି, ମନ୍ତ୍ର ଜପ କରନ୍ତି ଓ ଗ୍ରହଣ ସମୟରେ ଖାଦ୍ୟ ଗ୍ରହଣ କରିନାହାନ୍ତି। କିଛି ମନ୍ଦିର ଗ୍ରହଣ କାଳରେ ବନ୍ଦ ରହେ ଓ ଗ୍ରହଣ ଶେଷରେ ପବିତ୍ର ସ୍ନାନ କରାଯାଏ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ଚନ୍ଦ୍ରଗ୍ରହଣକୁ ନିରାପଦ ଭାବରେ ଖାଲି ଆଖିରେ ଦେଖାଯାଇପାରେ। ଚନ୍ଦ୍ରଗ୍ରହଣ ପଡୁଥିବାରୁ ଶ୍ରଦ୍ଧାଳୁଙ୍କ ମନରେ ଦ୍ୱନ୍ଦ୍ୱ ଦେଖାଦେଇଛି। ସେଥିପାଇଁ ଗ୍ରହଣ ଛାଡ଼ିବା ପରେ ଦୋଳ ନୀତି କରିବାକୁ ପରାମର୍ଶ ଦିଆଯାଇଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।